ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ହେଉଛି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଆମର SC, ST ଆଉ OBC ମାନଙ୍କ ପାଇଁ। ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କ'ଣ ଭାବୁଥିବ ଭାଇ, ଆମେ ତ କାଷ୍ଟ ସାର୍ଟିଫିକେଟ୍ କରୁଛେ, ପୁଣି ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ମାନେ କ'ଣ, ଡିଟେଲ୍ସରେ ବୁଝେଇ ଦେଉଛି। ଯଦି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରୀକ୍ଷା, ଯେମିତିକି ରେଲୱେର, RRBର, ଆମର SSC GD ବଗେରା ଯାହା ବି ହଉ, SSCର, ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର, ତ ବାକି ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ବାହାରୁଛି, ସେଥିରେ ଦେଖିବ ଆପଣଙ୍କ ସବୁ ଫର୍ମରେ, ଯେମିତି ମୁଁ ଦେଖେଇ ଦେଉଛି, ଏଇଟା ଆମର ରହୁଛି RRBର। ଦେଖନ୍ତୁ, ବାହାରିଥିଲା ଯେଉଁଟା, ସେଥିରେ ଦେଖନ୍ତୁ RRBରେ ଫର୍ମାଟ୍ ଅଫ୍ କାଷ୍ଟ ସାର୍ଟିଫିକେଟ୍ ଦେଇଛି, SC ST ପାଇଁ ଗୋଟେ, OBC ପାଇଁ ଗୋଟେ। ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଫର୍ମରେ ଦେଖିବ ଦେଇଥିବ। SSCର ତା'ର ପୋର୍ଟାଲରେ ଦେଖିବ, ସେଠି ଦେଇଥିବ କାଷ୍ଟ ସାର୍ଟିଫିକେଟ୍ର ଫର୍ମାଟ୍ ଡିଫରେଣ୍ଟ ଡିଫରେଣ୍ଟ କାଷ୍ଟ ପାଇଁ, SC, ST, OBC ପାଇଁ ତିନିଟା ଯାକ। ତ ଏଗୁଡ଼ା ହେଉଛି ଆମର ଫର୍ମାଟ୍। ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ କରୁଛନ୍ତି ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରୁ, ସେଇଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଫର୍ମ ଆପ୍ଲାଏ କଲାବେଳେ ସେଇଟା ଲାଗିବ। ବଟ୍ ଯେଉଁ ଫର୍ମାଟ୍ଟା ଦିଆହେଇଛି, ସେଇଟା ଆପଣଙ୍କର କାମରେ ଆସିବ। ଯଦି ଆପଣ ଫର୍ଷ୍ଟ ପକାଇଲେ ଆଉ ଆପଣଙ୍କର ସିଲେକ୍ସନ୍ ହେଇଗଲା, ଦେନ୍ ଆପଣଙ୍କୁ ଏଇ ଯେଉଁ ଫର୍ମାଟ୍ଟା ଅଛି, ଏଟାକୁ ଆପଣଙ୍କୁ ଆଟେଷ୍ଟେଡ଼ କରିବାକୁ ପଡ଼ିବ, ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। କେମିତି କରିବେ, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଦେଉଛି, ଦେଖିଦିଅନ୍ତୁ। ଯଦି ଆପଣମାନେ ୟାର ସର୍ଟ ଭିଡ଼ିଓ ଦେଖୁଛନ୍ତି, ଦେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ପୁରା ଭିଡ଼ିଓଟା ଦେଖିଦିଅନ୍ତୁ। ବହୁତ 2 ବର୍ଷ ଆଗରୁ ଥରେ ଛାଡ଼ିଥିଲି ସେମ୍ ଭିଡ଼ିଓ, ଆଉ ଥରେ ଛାଡ଼ି ଦେଉଛି ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ। ଆପଣମାନେ ଦେଖିକି ଜାଣିପାରିବେ ଯେ ଆକ୍ଚୁଆଲି ଏଟାକୁ କେମିତି କରାଯାଏ ଆଉ ଏହାର ଫୁଲ୍ ପ୍ରୋସେସ୍ କ'ଣ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ କାଷ୍ଟ ସାର୍ଟିଫିକେଟ୍ ସେଣ୍ଟ୍ରାଲର। ଦେଖନ୍ତୁ, ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଫର୍ମଟା କ'ଣ। ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଆମେ ନର୍ମାଲି କାଷ୍ଟ ସାର୍ଟିଫିକେଟ୍ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ଆପଣମାନେ ଦେଖିଥିବେ, ଯେଉଁଟା ବାହାର କରୁଛେ ଆପଣ ସର୍ଭିସ୍ ପ୍ଲସ୍ରୁ ଆମେ ସବୁ କାଢ଼ୁଛେ, ସେସବୁ କାଷ୍ଟ ସାର୍ଟିଫିକେଟ୍ ଆପଣ ଫର୍ମ ଆପ୍ଲାଏ କଲାବେଳେ ଲାଗୁଛି। ବଟ୍ ଯାହାର ବି ସିଲେକ୍ସନ୍ ହେଇଯାଉଛି ଜବ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେମାନଙ୍କୁ ଏଇ ଫର୍ମାଟ୍ଟା ଅଣ୍ଡରଟେକିଂ ହିସାବରେ ଦେବାକୁ ପଡ଼ୁଛି। ଯେହେତୁ ଆମେ ଯେଉଁ ସାର୍ଟିଫିକେଟ୍ ୟୁଜ୍ କରୁଛେ, ସେଥିରେ କୌଣସି ପ୍ରକାର ସିଗ୍ନେଚର୍ ରହୁନି, ଡିଜିଟାଲ୍ ସିଗ୍ନେଚର୍ ରହୁଛି। ତ ଫିଜିକାଲ୍ ଲେବୁଲରେ ଆପଣଙ୍କୁ ସିଗ୍ନେଚର୍ ଆଉ ସିଲ୍ଡ ଦରକାର ଗୋଟେ ଅଫିସରର। କେଉଁ ଅଫିସର ସାଇନ୍ କରିବେ, ଫର୍ମଟା କେମିତି ଫିଲ୍ଅପ୍ କରିବେ, ଆଜିର ଭିଡ଼ିଓରେ ଜାଣିବା। ସୋ ଭିଡ଼ିଓଟା ବୋଥ୍ SC, ST and OBC ସମସ୍ତଙ୍କ ପାଇଁ ମୁଁ କରିଦେଉଛି, ଯାହାଫଳରେ ଆଉ ଆପଣଙ୍କୁ କାହାରି ହଇରାଣ ହେବାକୁ ପଡ଼ିବନି। ପ୍ରଥମେ ତ ଆପଣଙ୍କୁ ସବୁ ଫର୍ମ ଦେଖନ୍ତୁ, ଯେମିତି ବର୍ତ୍ତମାନ ଆମର ରେଲୱେରେ ବାହାରିଥିଲା ଫର୍ମ, ଯେଉଁଟା ମୁଁ କହୁଛି various post, ministerial and isolated, ଯେକୌଣସି ପୋଷ୍ଟ ବାହାରୁ ସବୁଥିରେ କହୁଛି। ତା'ର ଡିଟେଲ୍ସ PDF ଆପଣ ୱେବସାଇଟ୍ରୁ, ଯେଉଁଟା ମୁଁ ଟେଲିଗ୍ରାମରେ ଦିଏ, ସେଇଠି ଗଲେ ଆପଣଙ୍କୁ ମିଳିଯିବ ଯେ ଆପଣଙ୍କୁ ଡିଟେଲ୍ସ PDFରେ ଗଲେ ଆପଣଙ୍କୁ ଏଇଟା ମିଳିଯିବ। ତା ଭିତରେ PDFରେ ତଳେ ଥିବ ଫର୍ମାଟ୍ ଅଫ୍ କାଷ୍ଟ ସାର୍ଟିଫିକେଟ୍। କିମ୍ବା ଯଦି ଏଟାକୁ ବି ନ ପାଉଛ, ଏଇଟା ଆଉ ଗୋଟେ ଜାଗାରେ ଆପଣଙ୍କୁ ସହଜରେ ମିଳିଯିବ। ଗୁଗଲରେ ଆସିକି ସର୍ଚ୍ଚ କରିବ କାଷ୍ଟ ସାର୍ଟିଫିକେଟ୍ ଫର୍ମାଟ୍ SSC। SSCର ସର୍ଚ୍ଚ କରିଦେଲେ SSCର ଏଇ ୱେବସାଇଟ୍ କି ନେଇଯିବ, ଯେଉଁଠି SC ST caste certificate format, OBC caste certificate format, ସେଣ୍ଟ୍ରାଲର ଯେତିକି ବି ସାର୍ଟିଫିକେଟ୍ ଫର୍ମାଟ୍ ସବୁ ଏଇଠି ଅଛି। ଆପଣଙ୍କୁ ତା ଭିତରୁ ଯେଉଁଟା ଦରକାର, ସେଇଟା ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ସେଇଠି ଯେଉଁ ଫର୍ମଟା ଥିଲା ଦେଖ, ଏଇଟା ବି ସେମ୍, ଏକ୍ଜାକ୍ଟଲି ସେମ୍ ଫର୍ମଟା ଅଛି। ଠିକ୍ ଅଛି। ତ ତାକୁ କେମିତି ଫିଲ୍ଅପ୍ କରାଯିବ ଦେଖ, ମୁଁ କହିଦେଉଛି। ଫିଲ୍ଅପ୍ କରିକି ଗୋଟେ ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ଫାର୍ଷ୍ଟ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ SC SCଟା ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ ଏଇଠି ଦେଖନ୍ତୁ, ଆମର ଦେଇଛି ଯେଉଁ ଶ୍ରୀ, ଶ୍ରୀମତୀ, କୁମାରୀ, ଆପଣ ହିସାବରେ ଲେଖିବେ, ଝିଅ ପୁଅ ଯାହା ବି ହେଇଥିବେ। ସପୋଜ୍ ଆମର ଶ୍ରୀ, ତାପରେ ଏଇଠି ଆପଣଙ୍କର ନାମଟା ଲେଖିବେ। ମୋର ଯେମିତି ନାଁ ହେଉଛି ସଞ୍ଜୟ, ତ ମୁଁ ଲେଖିବି ସଞ୍ଜୟ, ସଞ୍ଜୟ ଦାସ। ତାପରେ ସନ୍ ଅଫ୍ ଡଟର୍ ଉପରେ କ୍ଲିକ୍ କରିବି, ଯେଉଁଟାରେ ଆମର ସନ୍ ଅଫ୍ କି ଡଟର୍ ଉପରେ ଥିବ। ମୋ ପୁଅ ଯେହେତୁ ସନ୍ ଅଫ୍ରେ ଯିବି, ଝିଅମାନେ ଡଟର୍ ଉପରେ ଯିବ। ତାପରେ ଆପଣଙ୍କର ବାପାଙ୍କ ନାଁ ଲେଖିବ। Belong to caste tribe, which is correct? ଦେଖିବେ ଯେମିତିକି ଆମର schedule tribe or schedule caste, ଯେଉଁଟା ଆମର SC ହେଉଛି, ସେଇଟା ହେଉଛି ସିଡ୍ୟୁଲ୍ କାଷ୍ଟ, ଆଉ ଆମର ST ହେଉଛି ଟ୍ରାଇବ୍ରେ। ଠିକ୍ ଅଛି। ଏତିକି ଗଲା ପରେ ଫାର୍ଷ୍ଟ ପାର୍ଟଟା ଆପଣଙ୍କର ସରିଗଲା ଫର୍ମରେ। ନେକ୍ସଟ ତଳକୁ ପଳାଇବେ ପୁରା। ତଳେ ଦେଖନ୍ତୁ, ଦିଆହେଇଛି ଆପଣଙ୍କର ବାକି ଯେଉଁ ଡିଟେଲ୍ସ ରହିଲା ଆପଣଙ୍କର, ଯେମିତିକି ସେମ୍ ଜିନିଷ, this is certified the basis of the schedule caste, schedule tribe certificate issue Shri, Shrimati. ଆପଣ ଏଇଠି ସିଡ୍ୟୁଲ୍ କାଷ୍ଟ SC କିମ୍ବା ST select କରିବେ। ତାପରେ ଆପଣଙ୍କର ଶ୍ରୀ, ଶ୍ରୀମତୀ, ଆପଣଙ୍କର ନିଜର ନାଁ ଲେଖିବେ। ସେମ୍ ଜିନିଷ ଯାହା ବି ଲେଖିଥିଲେ ସେଇଠି ସବୁ ଏଇଠି ଆଉ ଥରେ ପୁରା ହେବ। ପୁରେଇଲା ପରେ ଆପଣଙ୍କର ଲେଖା ହେଇଛି କି who is belong to caste tribe which belong to schedule caste। ଯଦି ଆପଣ SC ହେଇଥିବେ, SC କି ସିଲେକ୍ଟ କରିବେ, ST କି ସିଲେକ୍ଟ କରିବେ। Union territory issue by the କେଉଁଠି, ମାନେ କାହା ଦ୍ୱାରା ହେଇଥିଲା, ତହସିଲଦାରଙ୍କ ଦ୍ୱାରା ହେଇଛି କିମ୍ବା ସବ୍ ତହସିଲଦାର। ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା ରହୁଛି, ନର୍ମାଲି ଯେଉଁଟା ଷ୍ଟେଟ୍ରେ ବାହାର କରିଥିବେ, ସେଇଟାରେ ଆପଣଙ୍କର କେଉଁ କାଷ୍ଟ ସାର୍ଟିଫିକେଟ୍ ଦେଖିବେ କାହା ଦ୍ୱାରା, ବାଇ ତହସିଲଦାରରେ ହିଁ ଥାଏ ଡିଜିଟାଲ୍ ସିଗ୍ନେଚର୍ ଯେଉଁଟା, ତ ଆପଣ ସେଇଠି ତହସିଲଦାର ଲେଖିବେ। ତାପରେ ରହୁଛି ଡେଟେଡ଼ ରହିଛି, କେତେ ତାରିଖରେ ଆପଣ ଡେଟ୍ଟା ପକାଇବେ। ଦେନ୍ ଆପଣ ତାପରେ ଜିନିଷ ରହୁଛି ଯେଉଁଟା ଶ୍ରୀ ଶ୍ରୀମତୀ କୁମାରୀର ଷ୍ଟେଟ୍ ଲେଖିବେ। ତାପରେ ପ୍ଲେସ୍ରେ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ଆଉ ଡେଟ୍ଟା ପକାଇ ଦେଇକି ଏଇଠି ମେନ୍ ପାର୍ଟ ଏତିକ ଆପଣ ଫିଲ୍ଅପ୍ କଲା ପରେ ଯେଉଁ ରହୁଛି signature and signature of designation with seal officer state unitary, ଯେଉଁଟା ଆପଣଙ୍କର ରହିଛି କାହା ସିଗ୍ନେଚର୍ ଆଉ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ରହୁଛି କି କାହାର ସିଗ୍ନେଚର୍ ଆଉ ସିଲ୍ଟା ଲାଗିବ। ଯେହେତୁ ଆପଣ କାଷ୍ଟ ସାର୍ଟିଫିକେଟ୍ ଷ୍ଟେଟ୍ର ଅଛି, ତାକୁ ସେଣ୍ଟ୍ରାଲ୍ ପାଇଁ ଭେରିଫିକେସନ୍ କରୁଛନ୍ତି, ତ ଏଇଠି ଦେଖନ୍ତୁ ମେନସନ୍ ହେଇଛି ଯେତିକି ଅଫିସରଙ୍କ ଭିତରୁ କୌଣସି ଗୋଟେ ଅଫିସରରେ ହେଲେ ଚଳିବ। ସବୁଠୁ ଯେମିତିକି ଆମର ରହିଛି district magistrate, additional magistrate, collector, deputy commissioner, additional ସମସ୍ତେ ଅଛନ୍ତି। ୟାଙ୍କ ଭିତରୁ ଗୋଟିଏ ବାଛିବ, ତାଙ୍କ ଭିତରୁ ଯାହାର ବି ହେଲେ ଜଣଙ୍କର ଷ୍ଟାମ୍ପ ଆଉ ସିଲ୍ ହେଇଗଲେ ଆପଣଙ୍କର ହେଇଯିବ। Revenue officer not below the rank of tahsildar, ତହସିଲଦାର ମାରିଦେଲେ ବି ହେଲେ ହେବ। ତ ଆପଣଙ୍କୁ ଆପଣଙ୍କର ଯେଉଁ ପୂର୍ବ କାଷ୍ଟ ସାର୍ଟିଫିକେଟ୍ଟା ଥିବ, ଷ୍ଟେଟ୍ ଲେବୁଲ୍ର ବାହାର କରିଥିବେ, ତାକୁ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ ଏଇ ଫର୍ମାଟ୍ ସହିତ। ଆଉ ସେଠି ଦେଖିଲା ପରେ ସେମାନେ ଭେରିଫାଇ କରିଦେବେ। ଯେହେତୁ ତାଙ୍କର ଷ୍ଟେଟ୍ରେ ଥିବ, ତହସିଲଦାର ପାଖକୁ ଯିବେ, ସବୁଠୁ ଠିକ୍ ରହିବ ଆପଣଙ୍କ ପାଇଁ। ସେଇଠୁ ସିଏ ଆମର ଷ୍ଟେଟ୍ ଲେବୁଲ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ, ତ ସିଏ ତାକୁ ଭେରିଫାଇ କରିକି ଏଇଠି ସାଇନ୍ ଆଉ ସିଗ୍ନେଚର୍ଟା କରିକି ଦେବେ, ଯେଉଁଟା ଆପଣଙ୍କର ସେଣ୍ଟ୍ରାଲ୍ ପାଇଁ ହେଇଯିବ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଏଇଟା ଲାଗିବ, ତ ହେଇଯିବ। ଏକ୍ଜାକ୍ଟଲି ସେମ୍ ଜିନିଷ ଓବିସିରେ ବି ଆପଣଙ୍କୁ କରିବାକୁ ପଡ଼ିବ। ଓବିସିରେ କ'ଣ ଅଛି ଦେଖନ୍ତୁ, I Shri Shrimati ଯାହା ବି ଅଛି ଆପଣଙ୍କ ନାଁ ଲେଖିବେ, ସନ୍ ଅଫ୍ ଆପଣଙ୍କ ବାପାଙ୍କ ନାଁ ଲେଖିବେ, ଭିଲେଜ୍, ଡିଭିଜନ୍, ଏସବୁ ଜିନିଷ ସେମ୍ ରହିଲା। Then social justice empowerment resolution number ଏତିକି ଏତିକି ଦେଖନ୍ତୁ। ଆପଣଙ୍କର ଏଇଠି ରିଜଲ୍ୟୁସନ୍ ନମ୍ବରରେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ର ଗୋଟେ ଏନରୋଲମେଣ୍ଟ ନମ୍ବର ଥିବ ଆପଣଙ୍କର, କ'ଣ କୁହନ୍ତି ତାକୁ, କାଷ୍ଟ ସାର୍ଟିଫିକେଟ୍ ଉପରେ ଦେଖିବ ଲେଖା ହେଇଥିବ EOBC 2023-24, ଯେଉଁ ମସିହାରେ କରିଥିବ ସେଇ ମସିହାଟା, ତ ସେଇ ନମ୍ବର ଲେଖିବ, ଡେଟ୍ ଲେଖିବ। ଦେନ୍ ପୁଣି ଥରେ ଆପଣଙ୍କର ନିଜର ନାମ, ରେସିଡେଣ୍ଟ ସବୁ ଡିଟେଲ୍ସ ଦେଲା ପରେ ସେଇ district magistrate, deputy commissioner, any other competent authority of seal ଜଣଙ୍କର ଲାଗିବ। କାହାର କାହାର ସିଲ୍ ଲାଗିବ ସେଠି ବି ସିଏ ଦେଇଦେଇଛି ଲିଷ୍ଟ ଆପଣଙ୍କୁ, ତାଙ୍କ ଭିତରୁ ଜଣଙ୍କର ଲିଷ୍ଟ ଲାଗିବ। ଏତିକ ଯେଉଁ ରହିଛି ଆଙ୍କ ଭିତରୁ ଜଣଙ୍କର ସିଲ୍ ଲାଗିବ, ତେବେ ସେଇଟା ସେଣ୍ଟ୍ରାଲ ଫର୍ମାଟ୍ ହେଇଯିବ। ତ ଏତିକ ହିଁ କାମ ହେଉଛି ଆପଣଙ୍କୁ। ସିମ୍ପଲି ଏ ଫର୍ମଟା ମୁଁ କହିଦେଲି, ଆପଣ SSC ପୋର୍ଟାଲରେ ପାଇଯିବେ ଡାଇରେକ୍ଟଲି ଗୁଗୁଲରେ ସର୍ଚ୍ଚ କଲେ, ନହେଲେ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫର୍ମ ଆସୁଛି, ସବୁ ଫର୍ମଟାର PDFଟାକୁ ଆପଣଙ୍କୁ ଡିଟେଲ୍ସ PDF ଯେଉଁଟା ମୁଁ ଟେଲିଗ୍ରାମରେ ଦିଏ ଆପଣଙ୍କୁ ଦେଇଦେବି, ତାହାରି ଭିତରେ ଆପଣଙ୍କୁ ମିଳିଯିବ ସେମ୍ ଜିନିଷଟା, ଫର୍ମାଟ୍ଟା। ଆଉ ଯେଉଁ ଫର୍ମାଟ୍ଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣ ତହସିଲଦାରଙ୍କ ପାଖକୁ ଯିବେ କିମ୍ବା ଅନ୍ୟ କୌଣସି ବି ଅଫିସର ଯାହା ବି ହେଉ, ଜଣଙ୍କର ଗୋଟେଙ୍କ ପାଖକୁ ଯିବେ, ତାଙ୍କ ସିଲ୍ ଆଉ ତାଙ୍କ ଷ୍ଟାମ୍ପ ଲଗାଇବେ, ତ ଆପଣଙ୍କର ସେଣ୍ଟ୍ରାଲ ଭେରିଫାଏଡ଼୍ ହେଇଗଲା। ବର୍ତ୍ତମାନ ସେଇ ସାର୍ଟିଫିକେଟ୍ ଆପଣ ସେଣ୍ଟ୍ରାଲ କୌଣସି ବି ଜବ୍ କରିବେ ଲାଗିଯିବ। ସୋ କଥାଟା ବହୁତ ସିମ୍ପଲ୍। ବହୁତ ଜଣ କ୍ୱେଶ୍ଚନ୍ କଲେଣି ୟା ଭିତରେ, ମୋର ପୂର୍ବ ଭିଡ଼ିଓଟା ଡିଲିଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ପକାଇ ଦେଉଛି। ଆପଣମାନଙ୍କୁ ହେଲ୍ପ ହେଲେ ସେୟାର କରିଦେବେ ସାଙ୍ଗସାଥିରେ ସମସ୍ତଙ୍କୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଏଜୁକେସନ୍ ରିଲେଟେଡ଼୍ ଏମିତି ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ।